ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଇଁ ସ୍ୱପ୍ନ, ଆଶା, ଆକାଂକ୍ଷାର ଗୋଟେ ସର୍ବୋଚ୍ଚ ସ୍ତର। ହେଲେ ସ୍ୱପ୍ନରେ ଉଡ଼ାଣ ଭରିବା ପାଇଁ ଲୋଡ଼ା ପରିଶ୍ରମ, ପ୍ରତିବଦ୍ଧତା ଓ ଦୃଢ଼ ପ୍ରତିଜ୍ଞ ମନୋବୃତ୍ତି। ଅନେକ ବିଫଳତା, ଅନେକ ଲୁହ, କିନ୍ତୁ ମନରେ ଗୋଟିଏ ଆଶା, ପରିଶ୍ରମ ଦିନେ ନା ଦିନେ ସଫଳ ହେବ, ସାର୍ଥକ ହେବ। ଏଠି ପାଦେ ପାଦେ ବାଧା ଆସିବ, କିନ୍ତୁ ସେମାନେ ଅଟକନ୍ତି ନାହିଁ, କାହିଁକି ନା ସ୍ୱପ୍ନ ୟୁପିଏସସି। କିଏ ଦେଖିପାରନ୍ତିନି ସେ ଯୁଦ୍ଧ, କିଏ ଜାଣିପାରନ୍ତିନି ସେ କଷ୍ଟ, କିନ୍ତୁ ପରିଶ୍ରମ ଦିନେ ଆଇଏଏସ୍, ଆଇପିଏସ୍ ନାଁରେ ଚମକେ। ପରାଜୟ ଆସେ, ସନ୍ଦେହ ଆସେ, ତଥାପି ମନ କିନ୍ତୁ କହେ ସ୍ୱପ୍ନ ଦିନେ ନା ଦିନେ ସତ ହେବ। ପଥ ଦୁର୍ଗମ ହେଲେ ବି ମନ ହାରିବା ଶିଖିନଥାଏ, କାରଣ ଲକ୍ଷ୍ୟ ଏକ, ଲକ୍ଷ୍ୟ ଏକ ଚାକିରି ନୁହେଁ, ଲକ୍ଷ୍ୟ ହେଉଛି ସେଇ ଏକ ବା ୟୁପିଏସସି। ଯେତେବେଳେ ଅନ୍ୟ ସହପାଠୀ ଜୀବନକୁ ଉପଭୋଗ କରୁଥାନ୍ତି, ସେତେବେଳେ ଏମାନେ ସମସ୍ତେ ଭବିଷ୍ୟତ ଗଢ଼ିବାରେ ବ୍ୟସ୍ତ ଥାନ୍ତି। ଏ ନୀରବ ପରିଶ୍ରମର ଅନ୍ୟ ନାଁ ହେଉଛି ୟୁପିଏସସି। ଦର୍ଶକ ବନ୍ଧୁ, ଆଜି ପ୍ରକାଶ ପାଇଛି ସର୍ବଭାରତୀୟ ପ୍ରଶାସନିକ ସେବା ବା ସିଭିଲ ସର୍ଭିସ 2025ର ଫଳାଫଳ। ଚଳିତ ବର୍ଷ ମୋଟ 958 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ। ସମଗ୍ର ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରି ଶୀର୍ଷରେ ରହିଛନ୍ତି ଅନୁଜ। ସେପଟେ ଓଡ଼ିଶା ଭୁବନେଶ୍ୱରର ସାତ୍ୱିକ ସତ୍ୟକାମ 100 ର୍ୟାଙ୍କରେ ରହି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଦିନେ ତଳେ ଦର୍ଶକ ବନ୍ଧୁ ରଙ୍ଗ ଖେଳ ଯାଇଛି, କିନ୍ତୁ ଏ ରଙ୍ଗ କିଛି ଅଲଗା, କିଛି ଭିନ୍ନ। ଏ ରଙ୍ଗ ହେଉଛି କଠିନ ପରିଶ୍ରମର। ଶେଷ ପ୍ରୟାସରେ ସଫଳତା ମିଳୁଛି। ୟୁପିଏସସି ମେଧା ତାଲିକାରେ ଓଡ଼ିଆ ଚମକୁଛନ୍ତି। କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି, ଆର କୌଣସି ବିକଳ୍ପ ନାହିଁ। ଆଉ ସବୁ ଅସମ୍ଭବ ବି ଏଠି ସମ୍ଭବ ହେଇପାରିବ, ଏକଥା ପ୍ରମାଣିତ କରିକି ଦେଖେଇଛନ୍ତି ଭୁବନେଶ୍ୱରର ସାତ୍ୱିକ ସତ୍ୟକାମ। ଥରେ କି ଦୁଇଥର ନୁହେଁ ଆଜ୍ଞା, ପାଞ୍ଚ ଥର ହାରିଛନ୍ତି, ଆଉ ଷଷ୍ଠ ପ୍ରୟାସରେ ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସତ୍ୟକାମ। ଆଉ ସର୍ବଭାରତୀୟ ସ୍ତରରେ 100ତମ ର୍ୟାଙ୍କ ରଖିକି ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ସାତ୍ୱିକ। ନିଜର ଶେଷ ପ୍ରୟାସରେ ଏ ସଫଳତା ସାତ୍ୱିକ ହାତେଇଛନ୍ତି। ତାଙ୍କ ପ୍ରତିକ୍ରିୟା।
ପ୍ରଥମ 3 ବର୍ଷ ଫୁଲ୍ ଟାଇମ୍ ପ୍ରିପେୟାର କରିଥିଲି ଏବଂ ତାପରେ ମୁଁ 3 ବର୍ଷ ଚାକିରି ସହ ଏହି ଏକ୍ଜାମ୍ ଦେଇଥିଲି ଏବଂ ଏହି ଲାଷ୍ଟ ଆଟେମ୍ପ୍ଟରେ ମୁଁ ର୍ୟାଙ୍କ ପାଇପାରିଛି। ଯେଉଁମାନେ ପ୍ରିପେୟାର କରୁଛନ୍ତି, ମୁଁ ତାଙ୍କୁ ଏହା କହିବାକୁ ଚାହିଁବି ଯେ ଯେଉଁ ଇନିସିଆଲ୍ ଫେଲିୟର୍ସ ଅଛି, ଆପଣ ତାକୁ ସେଥିରେ ଡିମୋଟିଭେଟ୍ ନ ହୁଅନ୍ତୁ। ସବୁବେଳେ ନିଜର ଯାହା ୱିକନେସ୍ ଅଛି ତାହା ଆଇଡେଣ୍ଟିଫାଏ କରନ୍ତୁ, ତା ଉପରେ କାମ କରନ୍ତୁ ଏବଂ ପେସେନ୍ସ ସହିତ ଆପଣ ଯେମିତି ହେଲେ ସଫଳତା ପାଇବେ।
ନିଜର ଦୁର୍ବଳ ଦିଗ ଉପରେ କାମ କରନ୍ତୁ। ସେହିଭଳି ପୁରୀର ଅମୃତ ମହାପାତ୍ର ତାଲିକାର 121ତମ ସ୍ଥାନରେ ରହି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ୟୁପିଏସସି ଉତ୍ତୀର୍ଣ୍ଣ ହେବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଅମୃତ 2024ରେ ଓଏସ୍ ପରୀକ୍ଷାରେ 42 ନମ୍ବର ସ୍ଥାନରେ ରହିଥିଲେ, କିନ୍ତୁ ତାଙ୍କର ପ୍ରକୃତ ଲକ୍ଷ୍ୟ ଥିଲା ଯେ ଭାରତୀୟ ପ୍ରଶାସନିକ ସେବା। ତେବେ ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଲୁହ ଛଳଛଳ ଆଖିରେ ଅମୃତ କହିଛନ୍ତି, ଏହା ବର୍ଷ ବର୍ଷର ତପସ୍ୟା, ବର୍ଷ ବର୍ଷର ପରିଶ୍ରମର ଫଳ।
ପ୍ରଥମତଃ ତ ବିଶ୍ୱାସ ହେଲାନି। ତିନି ଥର ୱେବସାଇଟ୍ ମୁଁ ରିଫ୍ରେଶ୍ କରିକି ଦେଖିଲି, ତାପରେ ମୁଁ ଘରେ ମଧ୍ୟ ଜଣେଇଲି। ତା ପୂର୍ବରୁ କାଳେ ଫେକ୍ PDF ହେଇଥିବ, କାଳେ ଆକ୍ଚୁଆଲି ବାହାରି ନଥିବ ରେଜଲ୍ଟ, ସେଇଥିପାଇଁ ଜଣେଇ ନଥିଲି। ବଟ୍ ବହୁତ ଖୁସି, ଏବେ ଟିକେ ଟିକେ ବିଶ୍ୱାସ ହେବା ଷ୍ଟାର୍ଟ ହେଉଛି।
ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ମୋଟ 958 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି, ଆଉ ସେମାନଙ୍କ ଭିତରୁ ଓଡ଼ିଶାରୁ ମଧ୍ୟ ଅଛନ୍ତି। ପ୍ରଶାସନିକ ସେବା, ପ୍ରଶାସନିକ ବୈଦେଶିକ ସେବା, ପୋଲିସ ସେବା, ଆଇଏଫଏସ୍, ଆଇପିଏସ୍, ଆଇଏଏସ୍, ଅନ୍ୟାନ୍ୟ କେନ୍ଦ୍ରୀୟ ସେବା ପାଇଁ ଏମାନେ ମନୋନୀତ ହୋଇଛନ୍ତି। ଏ ଦୁଇ ଜଣ ଓଡ଼ିଆଙ୍କର କାହାଣୀ ଯଦି ଆପଣ ଦେଖିବେ, ୟା ପଛର ବେସ୍ ବା ଭିତ୍ତିଭୂମି ହେଉଛି ତପସ୍ୟା, ୟା ପଛର ଭିତ୍ତିଭୂମି ହେଉଛି ଧୈର୍ଯ୍ୟ, ୟା ପଛର ଭିତ୍ତିଭୂମି ହେଉଛି କଠିନ ପରିଶ୍ରମ। ୟାର କୌଣସି ବିକଳ୍ପ ନାହିଁ। ତେଣୁ ଏସବୁ ବିକଳ୍ପ ସାହାଯ୍ୟରେ ସେମାନେ ଏଭଳି ଏକ ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଆଉ ଉତ୍ତୀର୍ଣ୍ଣ ହୋଇକି ଦୁନିଆକୁ ଦେଖାଇ ଦେଇଛନ୍ତି, ଆମେ ଥରେ ହାରିଲେ ବି ହାରିବାକୁ ସ୍ୱୀକାର କରୁନୁ ଯେ ପର୍ଯ୍ୟନ୍ତ ଆମେ ଜିତିନାହୁଁ।